ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ଷା ଦିନେ ଆମେ ଲଙ୍କା ଗଛର ଯତ୍ନ କେମିତି ନେବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ମୋର ସମସ୍ତ ନୋଟିଫିକେସନ୍ସ ଆପଣମାନଙ୍କୁ ପଳାଇ ଆସିବ। ସୋ ଏଇ ଯେଉଁ ସିଜିନ୍ଟା ମୁଁ 2024 ଯେଉଁ ରେନି ସିଜିନ୍ଟାକୁ ମୁଁ ଅବଜର୍ଭ କଲି, ଏଇ ସିଜିନ୍ରେ ଅତ୍ୟଧିକ ଖରା ଓ ଅତ୍ୟଧିକ ବର୍ଷା ଯୋଗୁଁ ଗଛ ଗୁଡ଼ାକରେ ମଧ୍ୟ ବହୁତ ସାରା ରୋଗ ପୋକ ଲାଗିଛନ୍ତି। ବହୁତ ଡିଫରେଣ୍ଟ ଟାଇପ୍ସର ମାନେ ପୋକ ସବୁ ଲାଗୁଛନ୍ତି ଗଛ ଗୁଡ଼ାକ। ଯେମିତି ଭାଇରସ୍ ବି କିଛି ଅଛି, ଯେଉଁ ଭାଇରସ୍ କି ଏମିତି ଲଙ୍କା ଗଛର ପତ୍ରକୁ ମୋଡ଼ି ଦେଉଛି। ଏମିତି ବହୁତ ସାରା ଡିଜିଜ୍ ମୁଁ ମୋ ଗାର୍ଡ଼େନରେ ବି ଦେଖିବାକୁ ପାଉଛି। ସେମ୍ ଟାଇମ୍ରେ ଯଦି ଆମେ ଦେଖୁଛୁ, ହ୍ୟୁମାନ୍ ବିଙ୍ଗ ମାନଙ୍କର ବି ଦେହ ବହୁତ ହି ଖରାପ ହେଉଛି, ଲାଇକ୍ ଫିଭର, ଅନ୍ୟାନ୍ୟ ରୋଗ ହେଉଛି, because ଯେହେତୁ ଏନଭାରମେଣ୍ଟଟା ଖରାପ ଅଛି, ସେଇଥିପାଇଁ କି ଏଇ ଟାଇପ୍ର ପ୍ରୋବ୍ଲେମ୍ ଦେଖାଯାଉଛି। ସୋ ଲଙ୍କା ଗଛ ମୁଁ ଲଗେଇଥିଲି କିଛି ଚାରା ଆଣିକିନା। ସେ ବର୍ଷା ଯୋଗୁଁ ମୁଁ ତାର କିଛି କେୟାର ହିଁ ନେଇପାରିନଥିଲି। ତ କିଛି ଗଛ ମୋର ବଡ଼ ହେଇଯାଇଛି, ବଟ୍ ତଳେ ଯେଉଁ ଲିଫ୍ ଗୁଡ଼ାକ ଥିଲା, ସେ ଲିଫ୍ ଗୁଡ଼ାକ ଅଲରେଡ଼ି ଖରାପ ହେଇସାରିଛି। ଏବଂ ଯେଉଁ ପତ୍ର ଗୁଡ଼ାକ ଆକ୍ଚୁଆଲି ମରି ଯାଇଥାଏ, ସେଇ ପତ୍ରକୁ ପିଞ୍ଚ କରିକିନା, ସଫ୍ଟ ପ୍ରୁନିଂ ଯାହାକୁ କହନ୍ତି, ତାକୁ କରିକିନା ଯଦି ମାଟି ଭିତରେ ପୋତି ଦିଆଯାଏ, ସେଟା ଗୋଟେ ପ୍ରକାର ହେବ। ନହେଲେ ଆମେ ତାକୁ ଯଦି ଫୋପାଡ଼ି ପାରିବୁ, ତ ସେଇଟା ଗୋଟେ ପ୍ରକାର ହେବ। ତ ସେଥିପାଇଁ ମୁଁ କିଛି ସ୍ପ୍ରେ କରୁଛି bio control agent, neem oil, Surf, ତାକି ଆଟଲିଷ୍ଟ ଡିଜିଜ୍ଠୁ ମୁଁ ମାନେ ପ୍ଲାଣ୍ଟକୁ ମୁଁ ବଞ୍ଚେଇ ପାରିବି। ସୋ ମୁଁ ତା ମୂଳକୁ ସ୍ପ୍ରେ କରିସାରିଲା ପରେ ତା ମୂଳକୁ ଭଲ ଭାବରେ ସଫା କରିଦେଉଛି, ଘାସ ସବୁ ବାଛି ଦେଇଛି। ବାଛି ସାରିଲା ପରେ ମୁଁ ମାଟିକୁ ଭଲ ଭାବରେ ଖୋସି ଦେଉଛି, because ଅତ୍ୟଧିକ ବର୍ଷା ଖରା ଯୋଗୁଁ ଉପର ମାଟିଟା ବହୁତ ହାର୍ଡ଼ ହେଇଯାଇଥାଏ, ଯେଉଁଥିପାଇଁ କି ପ୍ଲାଣ୍ଟ ନ୍ୟୁଟ୍ରିଏଣ୍ଟ ଅପଟେକ୍ କରିପାରେନି ଭଲସେ। ତେଣୁ ଆମେ ଯଦି ମାଟିଟାକୁ ଲୁଜେନ୍ କରିଦେବା, ମାନେ ହାଲକା କରିଦେବା ତାକୁ ଖୋସିକିନା, ତାହେଲେ ଯାହା ବି ଆମେ ଖାଇବା ଦେବା, ଯେମିତି ମୁଁ ଏବେ ଭର୍ମି କମ୍ପୋଷ୍ଟ ଆପ୍ଲାଏ କରୁଛି, ଏଇଟା ମୁଁ ନିଜେ ହିଁ ବନଉଛି ଘରେ। ସେ ଭର୍ମି କମ୍ପୋଷ୍ଟଟା ଗୋଟେ ଯେହେତୁ ଅର୍ଗାନିକ୍ ଫର୍ଟିଲାଇଜର ବା ମେନ୍ୟୁରରେ ଯିବ, ଆଉ ଏଇଟାକୁ ଦେଇକିନା ମୁଁ ପ୍ରାୟ ସମସ୍ତ ଗଛକୁ ମୁଁ ଲଗାଉଛି ଆଉ ବହୁତ ଭଲ ବି ତାର ମୁଁ ରେଜଲ୍ଟ ପାଉଛି, because ମୋର ମୋଟୋ ହେଲା ମୁଁ ୱିଦାଉଟ୍ କେମିକାଲ ଫର୍ଟିଲାଇଜରରେ ମୁଁ କେମିତି ଡିଫରେଣ୍ଟ ଫ୍ରୁଟ୍ସ, ଭେଜିଟେବୁଲ୍ସ ସେ ସବୁକୁ ମୁଁ କେମିତି କରିପାରିବି। ସୋ ଏଇଭଳି ୱେରେ ମୁଁ ସବୁ ତକ ମାଟିକୁ, ମୁଁ ସବୁ ଗଛର ମାଟିକୁ ଖସେଇ ଦେଉଛି। କିଛି ଗଛ ଭଲ ବି ହେଇଛି, କିଛି ଗଛରୁ ବିଲକୁଲ ଫ୍ଲାୱାରିଂ ହେଇନି। ସୋ ଏଇ ଗଛଟାରେ ମୋର ଭଲ ହିଁ ଫ୍ଲାୱାରିଂ ବା ଫ୍ରୁଟିଂ ହେଇଛି, କିଛି ଧରିଛି ଏଥିରେ ଲଙ୍କା, ବଟ୍ ଏଗୁଡ଼ାକରେ ବି ଆରାମସେ ଧରିବ, ଯେହେତୁ ମୁଁ ଏବେ ତାକୁ ଦେଇଦେଲି ମାନେ ଯେମିତି ଭର୍ମି କମ୍ପୋଷ୍ଟ। ସୋ ତେଣୁ ମୁଁ ସବୁ ଗଛର ପତ୍ରଟାକୁ ପ୍ରୁନ୍ କରିକି ତାକୁ ମାଟିରେ ମୁଁ ମିଶାଇ ଦେଉଛି। ପୋତି ଦେଲେ ବେଶୀ ବେଟର୍, ମାନେ ପୁରା ଡିଗ୍ କରିକି ତାକୁ ପୁରା ଆମେ ଯଦି ରଖିଦେବୁ, ସେଟା ବହୁତ ହି ଭଲ କାମ କରିବ। ଅଟୋମେଟିକାଲି ଅର୍ଗାନିଜମ୍ ବା କିଛି ବି ଯଦି ରହିବେ, ସେଗୁଡ଼ାକର ଡେଥ୍ ହେଇଯିବ। ଏବଂ ଏଇଭଳି ୱେରେ ମୁଁ ସବୁ ଗଛ ଗୁଡ଼ାକୁ ସଫା କରି, ସଫ୍ଟ ପ୍ରୁନିଂ କରିକିନା ସେଥିରେ ମୁଁ ଫର୍ଟିଲାଇଜର ଆଡ଼୍ କରିଦେଉଛି। ଏବଂ ଗଛର ମୂଳଟା ଭଲ ଭାବରେ ଦୂରରୁ ଯେମିତି ମାଟି ଗୁଡ଼ାକୁ, ମାନେ ୱିଦାଉଟ୍ ଡିଷ୍ଟର୍ବିଂ ଦ ରୁଟ୍, ଯଦି ଆମେ ସାଇଡ଼୍ରେ ସବୁ ରୁଟ୍ ମାନେ ମାଟି ଗୁଡ଼ାକୁ ଖସେଇଦେବା, ତାହେଲେ ବେଟର୍ ଗୋଟେ ରେଜଲ୍ଟ ଆମେ ପାଇପାରିବା। ସୋ ଏଇଟା ମୋର ବାୟୋ ଫର୍ଟିଲାଇଜର। ମୁଁ ଗୋଟେ ଠିପି ବାୟୋ ଫର୍ଟିଲାଇଜରକୁ ନେଇକିନା 2 ଲିଟର ପାଣିରେ ମୁଁ ମିକ୍ସ କରିଦେଉଛି ଆଉ ତାକୁ ମୁଁ ଏବେ ଆପ୍ଲାଏ କରିବି, because bio ଫର୍ଟିଲାଇଜରରେ ବି ବହୁତ ଭଲ ଗୋଟେ କାମ ହୁଏ। ତ ସବୁ ଗଛରେ ମୁଁ ଆପ୍ଲାଏ କରିଦେଉଛି, because ଏଇଟା ନ୍ୟାଚୁରାଲି ପ୍ରଡକ୍ସନ୍ ହୁଏ ଆଉ ଏଇଟା ବହୁତ ଭଲ ହିଁ ପ୍ଲାଣ୍ଟ ପାଇଁକି କାମ କରେ। ଆଫ୍ଟର ୱାନ୍ ମନ୍ଥ ଆମେ ଦେଖିବା ତାର ରେଜଲ୍ଟ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you, thanks for watching.